କଟକରେ ପୁଣି ଗୁଣ୍ଡାରାଜ। ବିଚ୍ ରାସ୍ତାରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କାର ସାଇଡ୍ ମରାକୁ ନେଇ ପ୍ରତାପନଗରୀରେ ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ମାଡ଼ ଅଭିଯୋଗ। 10 ଜଣଙ୍କ ନାଁରେ ଥାନାରେ ଏତଲା। ଟଳିଲା ବଡ଼ ଦୁର୍ଘଟଣା। ଚଳନ୍ତା ଯାତ୍ରୀବାହୀ ବିମାନରେ ନିଆଁ। ଦିଲ୍ଲୀ ବିମାନ ବନ୍ଦରରେ ବେଙ୍ଗାଲୁରୁ ଇଣ୍ଡିଗୋ ଫ୍ଲାଇଟ୍ ଇଞ୍ଜିନରେ ନିଆଁ ଝୁଲ। ଆତଙ୍କିତ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଅଣାଗଲା। ଇଣ୍ଡିଗୋକୁ କୈଫତ ତଲବ କଲେ ଡିଜିସିଏ, ତଦନ୍ତ ନିର୍ଦ୍ଦେଶ। ଜଗତପୁର ପଟାମୁଣ୍ଡାଇ କେନାଲରେ ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭାଙ୍ଗିଗଲା 60 ଫୁଟର ବନ୍ଧ, ଭାସିଗଲା ଦୋକାନ। ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ମାଙ୍କଡ଼ ଡେଇଁଥିବାରୁ ପଥର ଖସିଥିବା ଅନୁମାନ। ପଥରକୁ ଏଏସ୍ଆଇ ଜିମା ଦେଲା ପ୍ରଶାସନ। ଏଏସ୍ଆଇର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ। ନିର୍ବାଚନ ପ୍ରଚାରରେ କମ୍ପୁଛି ଧାମନଗର। ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ତିନି ଦଳ ଲଗାଉଛନ୍ତି ଦମ୍। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅବନ୍ତୀଙ୍କ ପାଇଁ ବିଜେଡିର ଘନ ଘନ ଶୋଭାଯାତ୍ରା। ଧାମନଗରରେ କଂଗ୍ରେସର କ୍ୟାମ୍ପେନ୍। ବିହାର ଔରଙ୍ଗାବାଦରେ ଛଟ୍ ପୂଜା ପ୍ରସାଦ ତିଆରି ବେଳେ ଅଘଟଣ। ସିଲିଣ୍ଡର ବିସ୍ଫୋରଣରେ 7 ପୋଲିସ କର୍ମୀଙ୍କ ସମେତ 25 ଜଣ ପୋଡ଼ିଗଲେ। ଗୁରୁତରଙ୍କ ଚିକିତ୍ସା ଜାରି। ଏଫଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟରୁ ଆରମ୍ଭ ହେଲା ଭାରତର ଅଭିଯାନ। ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3ରେ ହରାଇ ଭାରତର ଦମଦାର ବିଜୟ।